ଏବେ ଏବେ ଯାହା ଜଣାପଡ଼ୁଛି, ମାଡ଼ି ଆସୁଛି ଆଉ ଏକ ବଡ଼ ଲଘୁଚାପ। ଲଘୁଚାପ ପ୍ରଭାବରେ 26ରୁ 29 ଯାଏଁ ନିର୍ଧୁମ ଛେଚିବ ବୋଲି ପାଣିପାଗ ବିଭାଗରୁ ଆସୁଛି ସୂଚନା। ଆସନ୍ତୁ ବନ୍ଧୁଗଣ, ଜାଣିବା ଆଜିର ପାଣିପାଗ ଏହି ଭିଡ଼ିଓରେ। ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆମେ ଯେବେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ନ୍ୟୁଜ୍କୁ ଫୋକସ୍ କରିବା। ଏବେ ଏବେ ଯାହା ଜଣାପଡ଼ୁଛି, ପୂଜାରେ ବର୍ଷା ହେବାର ଆଶଙ୍କା ବଢ଼ି ଚାଲିଛି। ଅକ୍ଟୋବର 4ରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆମ ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି। ଦଶହରାରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଏନେଇ ପାଣିପାଗ ବିଭାଗରୁ ସୂଚନା ଆସୁଛି। ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଆକଳନ କରିଛନ୍ତି। ଏନେଇ ଯାହା ଜଣାପଡ଼ୁଛି, ପୂଜା ପୂର୍ବରୁ ଲାଗ ଲାଗ ଦୁଇଟି ଘୂର୍ଣ୍ଣିବଳୟ ହୋଇପାରେ ବୋଲି ଗତକାଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ଅନୁମାନ କରିଛନ୍ତି। କିନ୍ତୁ ଅକ୍ଟୋବର 1ରେ ମିଆଁମାର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ହେବ, ତାହା ଲଘୁଚାପ ରୂପ ନେଇପାରେ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଆନ୍ଧ୍ରର ଅଧିକ ଜାଗାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। ତେବେ ଓଡ଼ିଶାର କେନ୍ଦ୍ରୀୟ ଓ ଉତ୍ତର ଉପକୂଳରେ ଦଶହରାରେ କିଛି କିଛି ଜାଗାରେ ମଧ୍ୟ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। ଏନେଇ ଯାହା ଜଣାପଡ଼ୁଛି, ଦକ୍ଷିଣରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ହୋଇପାରେ ବୋଲି ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି। ଦଶହରା ଆଗରୁ ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହୋଇପାରେ। ଏହା 29 ତାରିଖ ଯାଏଁ ଓଡ଼ିଶାର ଉପକୂଳ ବଙ୍ଗୋପସାଗରରେ ହୋଇପାରେ ବୋଲି ଯାହା ପାଣିପାଗ ବିଭାଗରୁ ସୂଚନା ଆସୁଛି। ଏହାର ପ୍ରଭାବରେ 26ରୁ 29 ଯାଏଁ ରାଜ୍ୟରେ ବର୍ଷା ବହୁତ ପରିମାଣରେ ବଢ଼ିବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। ଏହି 5 ଦିନରେ ରାଜଧାନୀ ସମେତ ଉପକୂଳରେ ମୋଟ ବର୍ଷା ପରିମାଣ 50ରୁ 60 ମିଲିମିଟର ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। ଏନେଇ ଯାହା ଜଣାପଡ଼ୁଛି, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ 60ରୁ 70 ମିମି ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ବାକି ଅଞ୍ଚଳରେ 30ରୁ 40 ମିମି ବର୍ଷା ହୋଇପାରେ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। 29 ବା 30ରେ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛି, କିନ୍ତୁ ଏହାଦ୍ୱାରା ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ସେ କହିଛନ୍ତି। ଆଜିର ପାଣିପାଗ ନ୍ୟୁଜ୍ ଏତିକି ଥିଲା ବନ୍ଧୁଗଣ। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି।